ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to back my channel. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ପୁଣି ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ବ୍ଲଗ୍ଟି କ'ଣ ଆପଣମାନେ ଥମ୍ବନେଲ୍ ଜାଣିପାରୁଥିବେ, ତ ତଥାପି ମୁଁ ଆପଣମାନଙ୍କୁ କହିଦେଉଛି, ପ୍ରେଗନେନ୍ସି ଟାଇମ୍ରେ କେତେଟା ଅଲ୍ଟ୍ରାସାଉଣ୍ଡ କରିବା ଦରକାର ବା କେତେଟା ସ୍କାନ୍ କରିବା ଦରକାର ଓ କେମିତି ଆମେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରୁ ଜାଣିବା ତ ବେବିର FHL କେମିତି ଜାଣିବା ଆମେ ବେବି ଗର୍ଲ ହେବ କି ବେବି ବୟ ହେବ, ମୁଁ ତ ସେଇ ବିଷୟରେ ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ଡିସ୍କସନ୍ କରିବି। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରେଗନେନ୍ସି ଟାଇମ୍ରେ କେତେଟା ଅଲ୍ଟ୍ରାସାଉଣ୍ଡ କରିବା ଦରକାର, ଏଇଟା ତ ସମସ୍ତେ ଜାଣିଥିବେ। ଯେଉଁମାନେ ଜାଣିନାହାନ୍ତି ତ ତାଙ୍କମାନଙ୍କ ପାଇଁ ଭିଡ଼ିଓ। ଅଲ୍ଟ୍ରାସାଉଣ୍ଡ ନିହାତି କମ୍ପଲସରି ତିନିଟା କରିବା ଦରକାର, କାହିଁକିନା ବେବିର କଣ୍ଡିସନ କେମିତି ଅଛି ବା ବେବି କେମିତି ଅଛି ତ ଜାଣିବା ପାଇଁ ଆମେ ଅଲ୍ଟ୍ରାସାଉଣ୍ଡ କଲେ ହିଁ ଆମେ ଜାଣିପାରିବା ବେବିର ସବୁ ଠିକଠାକ ଅଛି କି ନାହିଁ। ତ ସେଥିପାଇଁ ଆମକୁ ତିନିଟା ଅଲ୍ଟ୍ରାସାଉଣ୍ଡ କରିବା ନିହାତି ଆବଶ୍ୟକ। ଯଦି ଆପଣ ପାରିବେ ଚାରିଟା ବି କରିପାରିବେ, ଏମିତି ପାଞ୍ଚଟା ବି କରିପାରିବେ, କିନ୍ତୁ ଯେଉଁମାନେ ଟୋଟାଲି ନ କରୁଛନ୍ତି ସେମାନଙ୍କ ପାଇଁ ବିପଦ। ତ ଆପଣ ନ କଲେ କ'ଣ କ୍ଷତିରେ ପଡ଼ିବେ, କ୍ଷତି ହେବ ନା ଆପଣ ଜାଣିପାରିବେନି ବେବି କଣ୍ଡିସନ ଠିକଠାକ ଅଛି କି ନାହିଁ। ତ ସେଥିପାଇଁ ଆମେ ଜାଣିବା ପାଇଁ ମାନେ ଅଲ୍ଟ୍ରାସାଉଣ୍ଡ କରିବାଟା ନିହାତି ଆବଶ୍ୟକ। ତ ଫାଷ୍ଟ କହିବି ତିନିଟା ଅଲ୍ଟ୍ରାସାଉଣ୍ଡ କେବେ ଆପଣ କେବେ କେବେ କରିବେ। ଫାଷ୍ଟ ତ 3 ମନ୍ଥରେ ଗୋଟେ କରିବେ, 5 ମନ୍ଥରେ ଗୋଟେ ବା 6 ମନ୍ଥ 5 ଲାଷ୍ଟ ଆଡ଼କୁ ଗୋଟାଏ, ତ ଲାଷ୍ଟ ଆଡ଼କୁ 9 ମନ୍ଥ ଆଡ଼କୁ ଗୋଟେ। ତ ଏଇ ତିନିଟା ହିଁ କରିବେ। ତ ଆପଣମାନେ ଜାଣିଥିବେ ଅଲ୍ଟ୍ରାସାଉଣ୍ଡ କରିବା ଦ୍ୱାରା ଆମର ହିଁ ଲାଭ ହେଇଥାଏ, କାରଣ ଆମେ ଜାଣିପାରିବା ବେବି ଠିକଠାକ ଅଛି କି ନାହିଁ, ବେବିର ସବୁ ପାର୍ଟ ଠିକଠାକ ହେଉଛି କି ନାହିଁ, ବେବି ଧୀରେ ଧୀରେ ବଢ଼ୁଛି କି ନାହିଁ, ବେବିର ହାତ, ମୁଣ୍ଡ, ଗୋଡ଼ ବା କୌଣସି ପାର୍ଟରେ କିଛି ମାନେ ଡିଫେକ୍ଟ ଅଛି କି, ତ ସେଇଟା ଜାଣିବା ପାଇଁ ଆମେ ସ୍କାନ୍ କରିବା ନିହାତି ଜରୁରୀ। ଆପଣମାନେ ଜାଣିଥିବେ ଯେଉଁମାନେ ସବୁ ବିକଳାଙ୍ଗ ଛୁଆ ହେଇ ଜନ୍ମ ନେଉଛନ୍ତି, ତ ଏଇ କୌଣସି ଭୁଲ, ଏଇ ଛୋଟିଆ ଭୁଲ ପାଇଁ ସେଥିପାଇଁ ମନରେ ଭୟ ଆସେ। ସେଥିପାଇଁ ଅଲ୍ଟ୍ରାସାଉଣ୍ଡ କରିବା ନିହାତି ଆବଶ୍ୟକ ଏବଂ ପିଲାର ହାର୍ଟବିଟ୍ଟା ତା ଦେହରେ ଆସେ, କେତେ ୱାଟର ଲେବୁଲରେ ସେ ଅଛି ସେଟା ବି ଆସେ। ୱାଟର ଠିକଠାକ ଅଛି, ଠିକଠାକ ଥିଲେ ହିଁ ବେବିଟା ବଢ଼ିବ ଏବଂ ମୁଭ୍ କରିପାରିବ। ତ ସେଥିପାଇଁ ୱାଟର ଲେବୁଲଟା ବି ନିହାତି ଆବଶ୍ୟକ। ଲାଇଟିଂ ପ୍ରୋବ୍ଲେମ୍ ଟିକେ ହେଉଛି। ତ ଆପଣମାନେ ଅଲ୍ଟ୍ରାସାଉଣ୍ଡ କରିବା ନିହାତି ଆବଶ୍ୟକ ସମସ୍ତଙ୍କ ପାଇଁ। ତ ଆପଣମାନେ ଅଲ୍ଟ୍ରାସାଉଣ୍ଡ କରିବାଟା ଗୋଟେ। ଆଉ ତାପରେ କହିବି FHL କେମିତି ଆପଣ ଜାଣିପାରିବେ ବେବି ବୟ ହେବ ନା ବେବି ଗର୍ଲ ହେବ। FHL ଆପଣ କେମିତି ଜାଣିପାରିବେ? ଯଦି 150ରୁ ତଳକୁ ବା 160ରୁ ତଳକୁ ଥାଏ, ତାହେଲେ ଆପଣମାନେ କନଫର୍ମ ହେଇପାରିବେ କି ଆପଣଙ୍କର ବେବି ବୟ ହେବ ବୋଲି। ଯଦି ଆପଣଙ୍କର ପୁରା 150ରୁ ତଳକୁ ରହୁଛି, 148 ବା 147 ଏମିତି ଯଦି ରହୁଛି, ତାହେଲେ ଡେଫିନେଟଲି ପୁଅ ହେବ। ଆପଣମାନେ ଏଥିରୁ ବି ଜାଣିପାରିବେ। କିନ୍ତୁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଫାଷ୍ଟ 3 ମନ୍ଥରେ ଟିକେ 50 ଥାଏ କି 60 ଥାଏ, କାହାର 62 ଥାଏ, 65 ଥାଏ। ତାପରେ 5 ମନ୍ଥ ବେଳକୁ ଟିକେ କମିଯାଏ, ତାର ପୁଣି 9 ମନ୍ଥ ଆଡ଼କୁ ପୁରା କମିଯାଏ, ଆଉ ଟିକେ କମିଯାଏ। ତ ସେଥିପାଇଁ 9 ମନ୍ଥରେ ହିଁ ଆମେ ଜାଣିପାରିବା ବେବି ବୟ ହେବ ନା ବେବି ଗର୍ଲ ହେବ। ତ ଇଏ ଥିଲା ଆଜିର ଭିଡ଼ିଓ। ଆପଣମାନେ କେମିତି ଜାଣିପାରିବେ ବେବି ବୟ ହେବ କି ବେବି ଗର୍ଲ ହେବ। ତ ଆପଣମାନେ ଅନୁମାନ ଲଗେଇକି ଜାଣିପାରିବେ, FHରୁ FH ଆପରେ ଆପଣମାନେ ଜାଣିପାରିବେ ବେବି ବୟ ହେବ କି ବେବି ଗର୍ଲ ହେବ। ତ ନେକ୍ସଟ ମୁଁ କହିବି ଅଲ୍ଟ୍ରାସାଉଣ୍ଡ କରିବାଟା ବାଧ୍ୟତାମୂଳକ କି ନାହିଁ। ତ ଆପଣ କିଛି ଲୋକ ଅଛନ୍ତି ଯେଉଁମାନଙ୍କର ଅର୍ଥହୀନତା ଯୋଗୁଁ ସେମାନେ ଅଲ୍ଟ୍ରାସାଉଣ୍ଡ କରିପାରୁନାହାନ୍ତି। ତ ଯଦି ଆପଣଙ୍କର ସେମିତି ପ୍ରୋବ୍ଲେମ୍ ଅଛି ତ କହିହେବ ନାହିଁ। ଯଦି ଆପଣଙ୍କର ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ତାହେଲେ ଆପଣ ଡେଫିନେଟଲି ଅଲ୍ଟ୍ରାସାଉଣ୍ଡ କରିପାରିବେ, କାରଣ ଅଲ୍ଟ୍ରାସାଉଣ୍ଡ କରିବା ଦ୍ୱାରା ଶିଶୁର ବିକାଶ କେମିତି କ'ଣ ବଢ଼ୁଛି ଆମେ ଜାଣିପାରିବା, ଶିଶୁ ଠିକଠାକ ଅଛି କି ନା ଜାଣିପାରିବା। ନହେଲେ ମନ ଭିତରେ ବହୁତ କିଛି ମାନେ କଣ କହିଲେ ଗଡ଼ବଡ଼ ହୁଏ। ତ ସେଥିପାଇଁ ଅଲ୍ଟ୍ରାସାଉଣ୍ଡ କରିବାଟା ନିହାତି ଆବଶ୍ୟକ। ତ ଆଜିର ଭିଡ଼ିଓଟି ପୁରା ଛୋଟିଆ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ଆଜି ମୁଁ ବେଶୀ କିଛି କହିପାରିବି ନାହିଁ, ନେକ୍ସଟ ବ୍ଲଗ୍ରେ ଭଲ ଭାବରେ ବୁଝେଇଦେବି। ଯଦି କାହାର ଡାଉଟ୍ ହେଉଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା, କାରଣ ଆଜି ମୁଡ୍ ନାହିଁ ଭିଡ଼ିଓ କରିବାରେ।
ତ ତଥାପି ମୁଁ କହିଥିଲି ବୋଲି ମୁଁ କାଲିର ବ୍ଲଗ୍ ବି ପକେଇନି। ତ ସେଥିପାଇଁ ଆପଣମାନଙ୍କୁ ଏ ଛୋଟିଆ ବ୍ଲଗ୍ରେ, ସେଇ ଛୋଟିଆ ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା। ତ ବାକି କିଛି ଆଉ କିଛି ରହିଯାଇଛି, ଯେଉଁଟାକି ମୁଁ ନେକ୍ସଟ ବ୍ଲଗ୍ରେ ଟ୍ରାଏ କରିବି କହିବା ପାଇଁ। ତ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବ, ସେ ପର୍ଯ୍ୟନ୍ତ ଅପେକ୍ଷା କରି ବସିଥାନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା।